Hi, this is Ronop. ଆଉ ଗୋଟେ ନୂଆ ଭିଡ଼ିଓରେ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏବେ ନିଦ ଭାଙ୍ଗିଛି। ଆଜି ହେଉଛି ପ୍ରଥମାଷ୍ଟମୀ। ତ ଘରେ କେମିତି ପ୍ରଥମାଷ୍ଟମୀ ପାଳୁଛନ୍ତି ଆଉ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିବ। ତ ଚାଲନ୍ତୁ, ଉଠିକି ଗାଧେଇ ପାଧେଇକିରି ଆଜି ଦିନଟା କେମିତି ରହୁଛି, ପ୍ରଥମାଷ୍ଟମୀ କେମିତି ଘରେ ପାଳନ ହେଉଛି, କେମିତି ପୂଜା ହେବ, କ'ଣ କରିବି, ସେଟାକୁ ଆଜି ଦେଖେଇବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଖାଲି ଧାଇଁ ଧାଇଁ ମାରନ୍ତୁ ସବସ୍କ୍ରାଇବ୍ ବଟନ୍, ପଇସା ପଡ଼ୁନି। ଓକେ। ୱାଓ, ସକାଳଟା ପୁରା ଅଲଗା ଟାଇପ୍ର ଲାଗୁଛି, ପୁରା କାଉଁଳିଆ କାଉଁଳିଆ। ରାତିରେ କୁଆଡ଼େ କାଲି ଟିକେ ବର୍ଷା ହେଇଥିଲା। ଦେଖନ୍ତୁ, ସୁନ୍ଦର ସକାଳ, କିଚିରି ମିଚିରି ଶବ୍ଦ ପୁରା। ୱାଓ, ଦେଖନ୍ତୁ। ତ ଅଷ୍ଟମୀର ସକାଳ ଏମିତି ଟିକେ କୋହଲିଆ କୋହଲିଆ। ସକାଳୁ ମୁଁ ଟିକେ ଆମ ଛାତ ଉପରେ ବଗିଚାରେ ଘୁରୁଛି। ଆପଣଙ୍କୁ ବି କିଛି ଆମ ଛାତ ଉପରେ ଯେଉଁ ଛୋଟ ବଗିଚାଟା ଅଛି, ତାର କିଛି ଫୁଲର ଦୃଶ୍ୟ, ତାର କିଛି ଫୁଲର ଦୃଶ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଉପଭୋଗ କରନ୍ତୁ। ପାଗଟା ଯେମିତି ହେଇଛି, ପୁରା ବଢ଼ିଆ ଲାଗୁଛି। ଫୁଲର ପୁରା କ୍ଲୋଜ୍ ଭ୍ୟୁ ନେବି ମୁଁ, ଚାଲନ୍ତୁ। ସକାଳୁ ସକାଳୁ ଗୋଟେ କୋହଲିଆ ପାଗ ଅଛି ପୁରା। ସୂର୍ଯ୍ୟ ଦେଖା ନାହାନ୍ତି ଉଠି ସାରିଲା ପରେ ଅଷ୍ଟମୀରେ। ପୁରା କୋହଲିଆ। ଇଏ ହେଉଛି ମୋ ମାର ପରିଶ୍ରମ ଫଳ। ସକାଳୁ ସକାଳୁ ହାଲକା ହାଲକା ପବନ ବି ମାରୁଛି। ବିଭିନ୍ନ ପ୍ରକାର ଫୁଲ ଅଛି ଏଇ ଛୋଟ ଛାତ ଉପରେ, କିନ୍ତୁ ମୁଁ ସବୁ ପ୍ରକାର ଫୁଲର ନାଁ ଜାଣିନି। ଆପଣମାନେ ଖାଲି ଉପଭୋଗ କରନ୍ତୁ। ଦେଖନ୍ତୁ କି ସୁନ୍ଦର ଲାଗୁଛି ଶୀତୁଆ ସକାଳକୁ ଏଇ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଆଉ ତା ସହିତ ଥଣ୍ଡା ଥଣ୍ଡା ପବନ ଦେହକୁ ପୁରା ଶୀତେଇ ଦେଉଛି। ଆପଣମାନେ ଯଦି ଫୁଲର କିଛି ନାଁ ଜାଣିଥିବେ, ଯାହା ଭିଡ଼ିଓରେ ଦେଖୁଛନ୍ତି, କମେଣ୍ଟ କରିବେ। ସକାଳୁ ସକାଳୁ ଟିକେ ପାଣି ବି ଦେଇଦେବା ନିହାତି ଦରକାର। ଟିକେ ଟିକେ ଶୁଖିଯାଇଛି, ପାଗ ତ କୋହଲିଆ ଅଛି। ଆଉ ଯିବା ମନ୍ଦିର ବି ଯିବା, ଛୁଆକୁ ବି ନୂଆ ପୂଜା କରିକି ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିବ ଛୁଆ। ତ ଚାଲନ୍ତୁ। ଏଠି ଆମ ଘର ପୁରା ଏଣ୍ଡୁରି ପିଠା ପାଇଁ ବା ହଳଦୀ ପତ୍ର ପିଠା, ଯାହା ବି କହିବେ, ପିଠା ପୁରା ରେଡ଼ି ହେଇକିରି ଅଛି। ତ ଏବେ ମୁଁ ଟିକେ ମାର୍କେଟ ଯାଉଛି। ଆଜି କ'ଣ ହଳଦୀ ପତ୍ର ଆଣିବାର ଅଛି, ପିଠା ହବ ପ୍ରଥମାଷ୍ଟମୀରେ। ଆଉ ଯିବା, କୋହଲିଆ ପାଗରେ ତ ବଢ଼ିଆ ଲାଗୁଛି ବୁଲିବାକୁ ବି ସ୍କୁଟି ଚଲେଇକିରି। ତ ଗାଡ଼ି ଚଲେଇଲା ବେଳେ ଭିଡ଼ିଓଟା ଟିକେ ବେଶୀ କରିହେବନି। ଚାଲନ୍ତୁ, ଡାଇରେକ୍ଟ ମିଳି ଦେଖାହବ ମାର୍କେଟରେ।
ମାର୍କେଟରେ ଟିକେ ହାଲକା ଭିଡ଼ ଅଛି ସକାଳୁ। ଏବେ ଆମେ ଡେଲି ମାର୍କେଟରେ ପହଞ୍ଚିଲେ, ସେଇଠି ଯଦି ହଳଦୀ ପତ୍ର ମିଳିବ ମିଳିବ, ଦେଖିବା। ଇଏ ହେଲା ଆମର ଡେଲି ମାର୍କେଟ। ଗାଡ଼ି ପାର୍କିଂ କରିକି ଆସିଲେଣି, ଦେଖିବା ଚାଲନ୍ତୁ। କାହିଁ ଦେଖାଯାଉନି ହଳଦୀ ପତ୍ର। ଏ ହେଉଛି ଡେଲି ମାର୍କେଟର ଦୃଶ୍ୟ। ମୁଁ ତ ପ୍ରାୟ ପୁରା ଡେଲି ମାର୍କେଟ ଘୁରି ସାରିଲିଣି, ହଳଦୀ ପତ୍ର ଏପର୍ଯ୍ୟନ୍ତ ପାଉନି। ସକାଳୁ ଯଦି ପୁରା ଆସିଥିବ, ସରିଯାଇଥିବ, ଦେଖିବା। ଏଠି ଗୋଟେ ଜାଗାରେ ହିଁ ହଳଦୀ ପତ୍ର ମିଳୁଛି, ବହୁତ ଭିଡ଼, ସମସ୍ତେ ମାଡ଼ି ବସୁଛନ୍ତି ପୁରା ନେବାକୁ। ଦେଖିବା ମୋତେ ମିଳୁଛି କି ନାହିଁ। ଏଠି ଦେଖନ୍ତୁ, ବହୁତ କଷ୍ଟରେ ମିଳିଲା। ଯେଉଁ ଭିଡ଼ରେ ଏଇଟା ଆଣା ହେଇଛି ହଳଦୀ ପତ୍ର, ବହୁତ କଷ୍ଟରେ। ଏଇ ଏତିକିକୁ 40 ଟଙ୍କା। ଏଇଟା ଆଗରୁ ଆମେ 5 ଟଙ୍କାରେ ନେଉଥିଲୁ, ଏଇନା 20 ଟଙ୍କା କି ବିଡ଼ା। ଏବେ ମୁଁ ପହଞ୍ଚି ପୂଜା ଦୋକାନରେ ସାଲୁକନା ପାଇଁ। ସାଲୁକନା ବି ଘର କହିଥିଲେ ଆଣିବାକୁ। ଆଉ ପ୍ରାୟ ଏଠି ପୂଜା ଆରମ୍ଭ କରିଦେଲେଣି। ତୁଳସୀ ପାଖରେ ପୂଜା କଲେଣି ସାହି ଲୋକମାନେ। ନାସ୍ତା, ଚାହା, ବିସ୍କୁଟ, ମିକ୍ସଚର, ନିମକି। ଗରମା ଗରମ ଚା ପିଇକି ଟିକେ ଫ୍ରେଶ୍ ହେଇଯିବା। ଇଏ ଫୁଲ ସବୁ ତୋଳା ହେଇକି ଆସି ଚାଲିଛି ବାଡ଼ିରୁ, ଫୁଲମାଳ ହେବ। ଆମେ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଯାଉ, ତ ପ୍ରଥମାଷ୍ଟମୀରେ ବି ଯିବା। ଫୁଲମାଳ ଗୁନ୍ଥା ହେଉଛି ଘରେ। ଇଏ ହେଲା ଝିଅର ନୂଆ ଡ୍ରେସ୍, କାଲି ମୁଁ ଆଣିଥିଲି ତାକୁ। ଆଜି ଠାକୁରଙ୍କ ପାଖରେ ପୂଜା କରାହେଇକି ତାପରେ ଝିଅ ପିନ୍ଧିବ, ତାପରେ ଯାଇକିରି ଯିବ ହନୁମାନ ମନ୍ଦିର। ଠାକୁରଙ୍କ ପାଖରେ ଆଣିକି ମୁଁ ଦେଇଦେଇଛି। ଇଏ ସବୁ ନଡ଼ିଆ କତା, ଯାହା ଝୁଣା ଲଗା ହେବ। ଆଉ କିଛି ନଡ଼ିଆ ଅଛି, ମୁଁ ଛଡ଼େଇ ବି ଦେବି ଏବେ। ପୂଜା ପାଇଁ ଟିକେ ଆଜି ନଡ଼ିଆ ବି ଛଡ଼ା ହେଉଛି। ନଡ଼ିଆ ଛଡ଼େଇବାଟା ବି ବହୁତ ବଳ ଦରକାର। ଦେଖନ୍ତୁ ନଡ଼ିଆର ରୂପ। ନଡ଼ିଆର ରୂପ ଟିକେ ଆଗରୁ କ'ଣ ଥିଲା, ଏବେ କ'ଣ ହେଲାଣି ଦେଖନ୍ତୁ। ଆମ ବାଡ଼ିରେ ହିଁ ନଡ଼ିଆ ଗଛ ଅଛି। ଆଗରୁ ତିନିଟା ଥିଲା, ଏବେ ଗୋଟେ, ଦୁଇଟା ମରି ସାରିଲେଣି। ଏସବୁ ଗୁଆ ଶୁଖା ହେଇଛି, ତାପରେ ଗୁଆ କାତିରେ ଗୁଆ କଟା ହବ। ଏବେ ଗାଧେଇ ଦେବା। ଗାଧେଇ ସାରିଲା ପରେ ମନ୍ଦିର ବି ଯିବାର ଅଛି, ବୁଝିପାରିଲେ? ଆଉ ଜଲ୍ଦି ଜଲ୍ଦି ଗାଧେଇ ଦେବା। ପାଗଟା ଯେମିତି ଅଛି ପୁରା ଥଣ୍ଡା ଲାଗୁଛି, କିନ୍ତୁ ମୁଁ ପାଣିରେ ହେଲା ମାନେ ଦେଖିଲା ମାନେ ମୋତେ ଗାଧେଇବାକୁ କି ଡେଇଁବାକୁ ଇଚ୍ଛା ହୁଏ, ପୋଖରୀ ହଉ, ନଦୀ ହଉ, ଇଏ ହଉ। ଆଜି ବାଥରୁମ୍ରେ ଗାଧଉଛି। ଏବେ ପ୍ରାୟ ବାଥରୁମ୍ରେ, ନହେଲେ ଛୁଆ ଥିଲାବେଳେ ଆମେ ସବୁ ସ୍କୁଲ ଛୁଟି ହେଇଗଲା ମାନେ ନଦୀ ପଳାଉ। ଆଉ ଦୌଡ଼ି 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 ପୁରା ଜମ୍ପ। ଓହୋ, ଏ ଥଣ୍ଡା ଥଣ୍ଡା, ମୁଁ ଡରୁନି ଆଉ, ବୁଝିଲେ? ଓହୋ, ବଢ଼ିଆ ଲାଗୁଛି। ଥଣ୍ଡା ଦିନରେ ଥଣ୍ଡା ପାଣିରେ ଗାଧୋଇବାର ମଜା ହେଉଛି ଅଲଗା, ବୁଝିପାରିଲେ? କିନ୍ତୁ ସମସ୍ତେ ପାରିବେନି। ଲୋକମାନେ ବେଳେ ବେଳେ ଗାଧଉନାହାନ୍ତି ଥଣ୍ଡା ଦିନରେ। ଛି। ଇଏ ଆମର ଠାକୁର ଘର, ଆଗରୁ ତ ଦେଖିଥିବେ ବହୁତ ଭିଡ଼ିଓରେ। ଏବେ ଛୁଆର ଡ୍ରେସ୍ ଠାକୁରଙ୍କ ପାଖରେ ପୂଜା ହେଉଛି, ସାଇବାବାଙ୍କ ପାଖରେ, ଦେଖନ୍ତୁ। ଗାଧେଇ ଗୁଧା ସାରିକି ବାହାର ତ ଅଲ୍ ସେଟ୍ ପୁରା ଗାଧେଇକି ମୁଁ ବାହାରି ସାରିଲିଣି। ଚାଲନ୍ତୁ ଏବେ ମନ୍ଦିର ଯିବା, ଛୁଆକୁ ବି ସାଙ୍ଗରେ ନେଇକି ଯିବା, ଚାଲନ୍ତୁ। ଆଉ ତାର ଡ୍ରେସ୍ ପୂଜା ହେଇସାରିଛି, ସେ ନୂଆ ପିନ୍ଧିକିରି ମନ୍ଦିର ଯିବ, ଚାଲନ୍ତୁ ଯିବା। ଛୁଆକୁ ଏବେ ଟିକେ ପୋଛାପୋଛି କରାହେଉଛି, ଗାଧେଇ ସାରିଲା ପରେ ଟିକେ ସଜ ବି ହେଉଛି।
କଳା ଟୀକା ପୁରା ଏବେ ସଜେଇ ସାରିଲାଣି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା?
ଅଛି ଯେ ନୂଆ ଡ୍ରେସ୍ ପିନ୍ଧିଲାନି ଓ ନୂଆ ଡ୍ରେସ୍ ପିନ୍ଧି
ଖେଳୁଛି ନିଜେ ନିଜେ। ଏବେ ଠାକୁର ଘରେ ତାକୁ ଗଡ଼େଇ ଦିଆଯିବ। ଗଡ଼େଇଲୁ ଏବେ। ସାଇବାବାଙ୍କୁ ବି ଟିକେ ନମସ୍କାର କରୁଛି। ଏବେ ଆମେ ଆସିକି ପହଞ୍ଚିଗଲୁଣି ହନୁମାନ ମନ୍ଦିରରେ। ଆମ ଘରର ଫୁଲମାଳ ଏବେ ଚଢ଼ା ହେଉଛି ସଙ୍କଟ ମୋଚନଙ୍କ ଉପରେ। ନନା ଛୁଆକୁ ଟିକେ ଚନ୍ଦନ ସିନ୍ଦୁର ଦେଇକିରି ତାକୁ ବି ଠାକୁରଙ୍କ ପାଖରେ ଛୁଇଁ ଦେଉଛନ୍ତି। ଏବେ ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁଣି। ଜଗନ୍ନାଥଙ୍କର ବି ଦର୍ଶନ କରାଇବା ଛୁଆକୁ।
ଏବେ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ଛୁଆକୁ ଟିକେ ଜଗନ୍ନାଥଙ୍କ ଦର୍ଶନ କରାଇବାର ଅଛି। ପହଞ୍ଚି ନନା ଏବେ କୁଆଡ଼େ ଯାଇଛନ୍ତି, ଆସିକି ସାଙ୍ଗେ ସାଙ୍ଗେ ପୂଜା କରିବେ, ଖୋଲିବେ ଏବେ କହିଲେ। ପହଞ୍ଚିଗଲେଣି ନନା ଏବେ।
ଇଏ ହେଲା ଗରୁଡ଼, ଜଗନ୍ନାଥଙ୍କ ପୁରା ସମ୍ମୁଖରେ ଛିଡ଼ା ହେଇଛି। ଏ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର। ଏଠି ବି ଛୁଆକୁ ଗଡ଼େଇ ଦିଆଯାଇଛି। ପଢ଼ୁଆଁ ହେଉଛି ନା, ଏବେ ସବୁ ଠାକୁରଙ୍କ ପାଖରେ ଗଡ଼ିବ ନିହାତି। ନୂଆ ଡ୍ରେସ୍ ପିନ୍ଧିଛି। ଠାକୁରଙ୍କ ପାଦ ତଳେ ପୁଷ୍ପାଞ୍ଜଳି। ଏବେ ଘରେ ପହଞ୍ଚି ସାରିଲା ପରେ ସକାଳର ଜଳଖିଆ ଚକୁଳି, ଇଟିଲି, ଆଳୁଦମ, ସେଉ ଆଉ ଏଣ୍ଡୁରି ପିଠା ଟିକେ ପରେ ହେବ ଶୁଣୁଛି ଘରୁ।
ସଫ୍ଟ ହେଇଛି ପୁରା। ଓକେ, ଖାଇସାରେ ପୁଣି କଥା ହେବା।
ଏବେ ଚାଲିଲା ଆଜିକା ଦିନର ମେନ୍ ଆଇଟମ୍ ଏଣ୍ଡୁରି ପିଠା ବା ହଳଦୀ ପତ୍ରର ପିଠାର ପ୍ରୋସେସିଂ। ୟାର ଭିଡ଼ିଓ ମୁଁ ଅଲଗା ଆଉ ଗୋଟେ ଦିନ ଅପଲୋଡ଼ କରିବି। ତାପରେ ଦେଖିବେ କେମିତି ହୁଏ ଏଣ୍ଡୁରି ପିଠା, କେମିତି ହୁଏ ତାର ଭିଡ଼ିଓ ମୁଁ ଅପଲୋଡ଼ କରିବି। ଏବେ ପ୍ରୋସେସିଂ ଚାଲିଛି। ହାଣ୍ଡି ବସିଗଲାଣି ଗ୍ୟାସ୍ରେ। ପୁରା ଧୂଆଁରେ ତିଆରି ହୁଏ ଏଣ୍ଡୁରି ପିଠା। ଦେଖନ୍ତୁ, ମା ତିଆରି କରୁଛି। ସରିଗଲାଣି, ଏବେ ମୁଁ ଗୋଟେ ନେଇକି ଖାଇବି, ଟେଷ୍ଟ କରିବି।
ପୁରା ଟପ୍ ଟପ୍ ହେଇଛି।
ଇଏ ପିଠାର ଲେବୁଲ ପୁରା ଅଲଗା ପ୍ରକାର। ଓଡ଼ିଆ ଘରର ପିଠା ଇଏ, ହଳଦୀ ପିଠା, ୟାକୁ ଏଣ୍ଡୁରି ପିଠା ବି କୁହାଯାଏ। ଜଣେ ଜଣେ କହନ୍ତି ହଳଦୀ ପତ୍ର ପିଠା ଇଏ। ୟାର ଟେଷ୍ଟ ଓଡ଼ିଶା ଛଡ଼ା ଆଉ କେଉଁଠି ପାଇପାରିବେନି, ଜାଣିଥାନ୍ତୁ। ମା ହାତର ପିଠା ତ ଆହୁରି ଅଲଗା ଆଉ।
ଲେବୁଲ ଅଲଗା ପ୍ରକାର ପୁରା। ୱାଓ, ଜବରଦସ୍ତ ହେଇଛି। ମନ୍ଦିର ଯାଇକି ମୋ ଧନ ନୂଆ ପିନ୍ଧଛ। ଆଜି ସେ ତା ନୂଆ ପିନ୍ଧିଛି ମନ୍ଦିର ଯାଇକିରି। ଗୁଲୁରୁଟା ଛୁନାଟା। ସକାଳୁ ସନ୍ଧ୍ୟା ଭିତରେ ଆମ ଘରେ ଆଜି ପୁରା ଭରପୁର ଆଇଟମ୍ ହେଇଛି। ସକାଳୁ ମୁଁ ଦେଖିଥିଲି ଚକୁଳି ପିଠା, ଇଟିଲି, ଆଳୁଦମ, ତାପରେ ଏଣ୍ଡୁରି ପିଠା, ଏବେ ଦହିବରା ଆଳୁଦମ ସନ୍ଧ୍ୟାବେଳେ। ଦେଖନ୍ତୁ, ଘରେ ତିଆରି ହେଇଛି। ଇଏ ବି ଲାଜବାବ ହେଇଛି ପୁରା। ମୁଁ ପୁରା 6ଟା ବରା ଖାଇଦେଲି ଏ ଭିତରେ।
ପ୍ରଥମାଷ୍ଟମୀରେ ଦହିବରା ବି ହେଇଛି, ଟପ୍ ଲାଗୁଛି। ଗୋଟେ ବଜାରରେ ଯେମିତି ମିଳେ ତାଠୁ ବି ବଢ଼ିଆ ହେଇଛି, ଘରେ କରିଛନ୍ତି। ଏଣ୍ଡୁରି ପିଠା ବି ତ ଖାଇକି ଦେଖେଇଲି, ରାତିରେ ପୁଣି ଖାଇବି। ଦେଖିବି ଏଣ୍ଡୁରି ପିଠାର ପ୍ରୋସେସଟା ଆଉ ଗୋଟେ ଭିଡ଼ିଓରେ କରିବି। ସୁଟିଂ ସରିସାରିଛି। ତ ଚାଲନ୍ତୁ, ଆପଣ ଯଦି ଟିକେ ଖାଇବେ ଖାଇଦିଅନ୍ତୁ।
ଡିନର ଦେଖନ୍ତୁ, ମୁଁ ଏଟା ପତ୍ର ଛଡ଼େଇକି ଏଠି ରଖିଛି। ଇଏ ବି ମାନେ ପୁର ବି ଅଛି ଭିତରେ, ସାଧା ବି ଏଟା ସାଧା। ମୁଁ ପୁର ଖାଇବାକୁ ଭଲ ପାଏନି। ତା ସାଙ୍ଗରେ ଅଛି ଡାଲି, ରୁଟି। ଶେଷରେ ଭିଡ଼ିଓକୁ ଲାଷ୍ଟ କରିବା ଏଣ୍ଡୁରି ପିଠା ସହିତ। ମୁଁ ଖାଉଛି, ମସ୍ତ ହେଇଛି। ତା ସାଙ୍ଗରେ ଆଳୁ ତରକାରୀ ସହିତ ଟିକେ ବୁଡ଼େଇ ଖାଇବେ ଯଦି ଆହୁରି ବଢ଼ିଆ ଲାଗିବ। ତ ପ୍ରଥମାଷ୍ଟମୀ ଆମର ଏମିତି କଟିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ। କମେଣ୍ଟରେ ବତେଇବେ ଭିଡ଼ିଓ କେମିତି ଲାଗୁଛି, ଆଉ ଆପଣମାନେ କେମିତି ପ୍ରଥମାଷ୍ଟମୀ ପାଳିଲେ ଟିକେ କମେଣ୍ଟରେ ଇଏ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ। ଖାଇକି ମୁଁ ଏବେ ଶୋଇବି। Good night.